ପୂର୍ବରୁ ଆମେ 1857 ମହାନ ବିଦ୍ରୋହର ରାଜନୈତିକ କାରଣ ବିଷୟରେ ପଢ଼ିଥିଲେ। ତ ଆଜି ଦେଖିବା ଅର୍ଥନୈତିକ କାରଣ। ଯଦିଓ ଏହି ବିଦ୍ରୋହ ପାଇଁ ବହୁ କାରଣ ଗୁଡ଼ିକ ଦାୟୀ ରହିଥିଲା, ରାଜନୈତିକ, ଅର୍ଥନୈତିକ, ସାମାଜିକ, ଧର୍ମଗତ, ପ୍ରଶାସନିକ ବିଭିନ୍ନ କାରଣ ଦାୟୀ ରହିଥିଲା, କିନ୍ତୁ ସେଥିମଧ୍ୟରୁ ଐତିହାସିକ ବିପିନ ଚନ୍ଦ୍ରଙ୍କ ମତରେ ଅର୍ଥନୈତିକ କାରଣ ପ୍ରମୁଖ ଥିଲା। ଏହି ଅର୍ଥନୈତିକ କାରଣ ଗୁଡ଼ିକ ମଧ୍ୟରେ ଇଂରେଜ ଉପନିବେଶବାଦ, କୁଟୀର ଶିଳ୍ପର ପତନ ଏବଂ ରାଜସ୍ୱ ବ୍ୟବସ୍ଥା ମୁଖ୍ୟତଃ ଦାୟୀ ରହିଥିଲା। ତେବେ ଦେଖିବା ଯେ ଇଂରେଜ ଉପନିବେଶବାଦ କହିଲେ କ'ଣ? ଇଂଲଣ୍ଡରେ ଉକ୍ତ ସମୟରେ ଶିଳ୍ପ ବିପ୍ଳବ ହେବା ଦ୍ୱାରା ସେଠାରେ ବହୁ ସଂଖ୍ୟାରେ କଳକାରଖାନା ଓ ଶିଳ୍ପ ସଂସ୍ଥା ଗୁଡ଼ିକ ଗଢ଼ି ଉଠିଲା। ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକୁ, କଳକାରଖାନା ଗୁଡ଼ିକୁ ପରିଚାଳିତ କରିବା ପାଇଁ ଆବଶ୍ୟକ ଥିଲା କଞ୍ଚାମାଲର, ଏବଂ ସେହି କଞ୍ଚାମାଲ ମୁଖ୍ୟତଃ ଭାରତଠାରୁ ନିଆଯାଉଥିଲା। ଇଂରେଜମାନେ ଭାରତରୁ ଲୁହାପଥର, କପା ଆଦି କଞ୍ଚାମାଲ ଗୁଡ଼ିକ ଭାରତରୁ ନେଇ ଇଂଲଣ୍ଡର ମାଞ୍ଚେଷ୍ଟର ଓ ଲିଭରପୁଲ ଆଦି ଶିଳ୍ପାଞ୍ଚଳକୁ ନେଇଯାଉଥିଲେ ଏବଂ ସେଠାରେ ସେହି ସବୁ କଞ୍ଚାମାଲରେ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରି ତାକୁ ପୁଣି ଥରେ ଭାରତ ବଜାରରେ ବିକ୍ରି କରାଯାଉଥିଲା, ଯାହାଦ୍ୱାରା କି ଭାରତୀୟ ଅର୍ଥନୀତି ଉପରେ ଏହାର କୁପ୍ରଭାବ ପଡ଼ିଲା। ତେଣୁ ଏହି ପ୍ରଭାବକୁ ଦେଖି ଦାଦାଭାଇ ନାରୋଜୀ ଏହାକୁ ବିତ୍ତ ପ୍ରବାହ ବୋଲି ମଧ୍ୟ ନାମକରଣ କରିଥିଲେ। ଏପରିକି ଜନ୍ ସୁଲିଭାନ ଏହି ପଦ୍ଧତିକୁ ନେଇ କହିଥିଲେ ଯେ ଆମର ପଦ୍ଧତି ଥିଲା ସ୍ପଞ୍ଜ ଭଳି ଗଙ୍ଗା ନଦୀ କୂଳରୁ ସବୁ ଭଲ ଜିନିଷକୁ ଶୋଷି ଆଣି ଟେମସ୍ ନଦୀ କୂଳରେ ନିଗାଡ଼ି ଦେବା। ଅର୍ଥାତ୍ ଭାରତର ସମସ୍ତ କଞ୍ଚାମାଲକୁ, ସମସ୍ତ ଦ୍ରବ୍ୟକୁ ନେଇ ସେମାନେ ନିଜ ଅଞ୍ଚଳକୁ ସମୃଦ୍ଧିଶାଳୀ କରିବା ପାଇଁ ଚାହୁଁଥିଲେ ଏବଂ ସମୃଦ୍ଧି ମଧ୍ୟ କରୁଥିଲେ। ଦ୍ୱିତୀୟ କାରଣ ରହିଥିଲା ଅର୍ଥନୈତିକର କୁଟୀର ଶିଳ୍ପର ପତନ। ଯେହେତୁ ବହୁ ସଂଖ୍ୟାରେ କଞ୍ଚାମାଲ ଗୁଡ଼ିକ ଭାରତରୁ ଯାଉଥିଲା ଏବଂ ସେହି କଞ୍ଚାମାଲରେ ବିଭିନ୍ନ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ ହୋଇ ପୁଣି ଥରେ ଭାରତ ବଜାରରେ ତାହାକୁ ବିକ୍ରି କରାଯାଉଥିଲା। ଏହାଦ୍ୱାରା ଦେଖାଗଲା ଯେ ଇଂଲଣ୍ଡ କାରଖାନାରେ ଯେଉଁ ସବୁ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକୁ ଏତେ ପରିମାଣରେ ଭାରତୀୟ ବଜାରରେ ଉପଲବ୍ଧ ହେଲା ଯେ ଭାରତର ହାତ ତିଆରି ଜିନିଷର କୌଣସି ଚାହିଦା ରହିଲା ନାହିଁ। ଏପରିକି କଳକାରଖାନାରେ ପ୍ରସ୍ତୁତ ଦ୍ରବ୍ୟଗୁଡ଼ିକ ବହୁ ପରିମାଣରେ ଅତି କମ୍ ସମୟରେ ସୂକ୍ଷ୍ମ ଭାବରେ ଏତେ ପରିମାଣରେ ଉପଲବ୍ଧ ହେଲା ଯେ କୁଟୀର ଶିଳ୍ପୀମାନେ ଏହାର ମୁକାବିଲା କରିପାରିଲେ ନାହିଁ, ଯାହାଫଳରେ କି ଏହି ଶିଳ୍ପ ବିପ୍ଳବ ଯୋଗୁଁ, କଳକାରଖାନାର ବହୁଳ ଭାବରେ ପ୍ରସାର ଯୋଗୁଁ କୁଟୀର ଶିଳ୍ପର ପତନ ଘଟିଲା ଏବଂ ବହୁ କୁଟୀର ଶିଳ୍ପୀ ନିଜର ଜୀବିକା ହରାଇଲେ। ଏହା ବ୍ୟତୀତ ଉକ୍ତ ସମୟରେ ରାଜସ୍ୱ ବ୍ୟବସ୍ଥା ମଧ୍ୟ ଅର୍ଥନୈତିକ କାରଣକୁ ଅତି ଦୋହଲାଇ ଦେଇଥିଲା ଅର୍ଥନୀତିକୁ। ସେହି ସମୟରେ କର୍ଣ୍ଣୱାଲିସଙ୍କର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ଥିଲା, ଯେଉଁଥିରେ କି ଜମିଦାରମାନେ ଏହି ଜମିର ମାଲିକ ଥିଲେ, ଯେଉଁମାନେ କି ସେମାନଙ୍କର କମ୍ପାନୀ ଆଉ କୃଷକମାନଙ୍କ ମଧ୍ୟରେ ମଧ୍ୟସ୍ଥି ରୂପେ କାର୍ଯ୍ୟ କରିକି କର ଆଦାୟ ଗୁଡ଼ିକ କରୁଥିଲେ। ତ ଏହି କର ଆଦାୟ ଦ୍ୱାରା ଦେଖାଗଲା ଯେ କୃଷକମାନେ ବହୁ ସଂଖ୍ୟାରେ ଶୋଷିତ ହେଲେ। କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥାରେ ଏକ ପ୍ରଥା ପ୍ରଚଳନ କରିଥିଲେ, ତାହା ଥିଲା ସୂର୍ଯ୍ୟାସ୍ତ ଆଇନ। ଏହି ଆଇନ ଦ୍ୱାରା ଦେଖାଗଲା ଯେ ଧୀରେ ଧୀରେ ନିର୍ଦ୍ଧାରିତ ସମୟରେ କର ଦେଇ ନପାରି ଜମିଦାରମାନେ ମଧ୍ୟ ନିଜର ଜମିଦାରୀ ହରାଇଲେ, ଯାହାଫଳରେ କି ଏହି ରାଜସ୍ୱ ବ୍ୟବସ୍ଥା ଦ୍ୱାରା ଉଭୟ ଜମିଦାର ଓ କୃଷକମାନେ ଇଂରେଜ ରାଜସ୍ୱ ବ୍ୟବସ୍ଥା ଦ୍ୱାରା କୁପରିଣାମ ଭୋଗ କଲେ। ସେମାନେ ନିଜର ଜମିଦାରୀକୁ ହରାଇ ବସିଲେ। ଏହାଦ୍ୱାରା ଭାରତୀୟଙ୍କର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେଲା। ଅର୍ଥନୀତି କ୍ଷେତ୍ରରେ ଏହା ଏଭଳି ପ୍ରଭାବ ପକାଇଲା ଯାହାକି ବାଧ୍ୟ ହୋଇ ଲୋକମାନେ ଏହା ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଆରମ୍ଭ କରିଥିଲେ। ଏବେ ଦେଖିବା ସାମାଜିକ କାରଣ। ଇଂରେଜମାନେ ଭାରତୀୟ ସମାଜର ସାମାଜିକ ରୀତିନୀତି ଉପରେ ହସ୍ତକ୍ଷେପ କରିବାରୁ ମଧ୍ୟ ଭାରତୀୟମାନେ କ୍ଷୁବ୍ଧ ହୋଇ ବିଦ୍ରୋହ ଆରମ୍ଭ କରିଥିଲେ। ପ୍ରମୁଖ ଭାବରେ ଦେଖିବାକୁ ଗଲେ ଉକ୍ତ ସମୟରେ ହିନ୍ଦୁ ସମାଜରେ ସତୀଦାହ ପ୍ରଥା ପ୍ରଚଳିତ ଥିଲା। ଏହି ପ୍ରଥା ଦ୍ୱାରା ସ୍ୱାମୀର ମୃତ୍ୟୁ ପରେ ବିବାହିତ ନାରୀକୁ ନିଜର ସତୀତ୍ୱର ପ୍ରମାଣ ପାଇଁ ବାଧ୍ୟତାମୂଳକ ଭାବରେ ସେହି ସ୍ୱାମୀର ଚିତାରେ ଝାସ ଦିଆଯାଉଥିଲା। ତେଣୁ ଏହି ଅମାନୁଷିକ ପ୍ରଥାକୁ ଲର୍ଡ଼ ୱିଲିୟମ ବେଣ୍ଟିକ୍ 1829 ଖ୍ରୀଷ୍ଟାବ୍ଦରେ ଉଚ୍ଛେଦ ଘଟାଇଥିଲେ, ଯାହାକି ରକ୍ଷଣଶୀଳ ହିନ୍ଦୁମାନଙ୍କୁ କ୍ଷୁବ୍ଧ କରିଥିଲା। କେବଳ ସେତିକି ନୁହଁ, 1856 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି ବିଧବା ପୁନଃ ବିବାହ ଆଇନ ପ୍ରଚଳନ କରିଥିଲେ, ଯେଉଁଥିରେ କି ଯେଉଁ ନାରୀମାନେ ସତୀ ହୋଇନପାରି ଜୀବିତ ଅବସ୍ଥାରେ ବିଧବା ଜୀବନଯାପନ କରୁଥିଲେ, ସେମାନଙ୍କୁ ହିନ୍ଦୁ ସମାଜ କୁଦୃଷ୍ଟିରେ ଦେଖୁଥିବା ହେତୁ ଏଭଳି ଅମାନୁଷିକ ପ୍ରଥାକୁ ମଧ୍ୟ ସେ ଉଚ୍ଛେଦ କରିଥିଲେ। ଏଥିସହିତ କେବଳ ସେତିକି ନୁହଁ, ଏହି ନୂତନ ବିଧବା ପୁନଃ ବିବାହ ଆଇନ ଦ୍ୱାରା ଜଣେ ବିଧବାକୁ ତା'ର ସ୍ୱାମୀର ସମ୍ପତ୍ତି ଉପରେ ମଧ୍ୟ ଅଧିକାର ମିଳିପାରିଲା, ଯାହାକି ଭାରତୀୟମାନଙ୍କର ମନୋଭାବକୁ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ କରିଥିଲା। ସାମାଜିକ କାରଣର ଅନ୍ୟ ଏକ କାରଣ ଥିଲା ଜାତି ଅକ୍ଷମତା ଦୂରୀକରଣ। 1850 ମସିହାରେ ଲର୍ଡ଼ ଡେଲହାଉସି ସମସ୍ତ ଅନଗ୍ରସର ଜାତିମାନଙ୍କୁ ଅନ୍ୟମାନଙ୍କ ସହିତ ସମତୁଲ କରିବା ପାଇଁ, ଅର୍ଥାତ୍ ସମାଜରେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଜାତି ଅକ୍ଷମତା ଦୂରୀକରଣ ଆଇନ ପ୍ରଚଳନ କରିଥିଲେ। ଏହି ବ୍ୟବସ୍ଥା ମଧ୍ୟ ଜାତି ପ୍ରଥା ବ୍ୟବସ୍ଥା ପ୍ରତି ଲୋକମାନଙ୍କୁ କୁଠାରଘାତ କରିଥିଲା। ତେଣୁ ଭାରତୀୟ ହିନ୍ଦୁ ସମାଜ ଏହାକୁ ମଧ୍ୟ ଗ୍ରହଣ କରିପାରିନଥିଲା। 1835 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ। ଏହି ଇଂରାଜୀ ଶିକ୍ଷା ପ୍ରଚଳନ ମଧ୍ୟ 1857 ବିଦ୍ରୋହର ଅନ୍ୟ ଏକ କାରଣ ଥିଲା। କାରଣ 1854ରେ ଲର୍ଡ଼ ଡେଲହାଉସିଙ୍କ ସମୟରେ ଉଡ୍ଙ୍କ ସନନ୍ଦ କାର୍ଯ୍ୟକାରୀ ହେଲା, ଯାହାଦ୍ୱାରା କି ଇଂରାଜୀ ଶିକ୍ଷାର ପ୍ରସାର ହେଲା। ଏହି ଇଂରାଜୀ ଶିକ୍ଷା ତଥା ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଯୋଗୁଁ ଭାରତର କେତେକ ଯୁବପିଢ଼ି ସମାଜରେ ଥିବା କୁସଂସ୍କାର ଗୁଡ଼ିକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କଲେ। ତେଣୁ ସେମାନଙ୍କର ଏହି ଚେଷ୍ଟାକୁ ମଧ୍ୟ ରକ୍ଷଣଶୀଳ ହିନ୍ଦୁମାନେ ଗ୍ରହଣ କରିଲେ ନାହିଁ ଏବଂ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ମଧ୍ୟ ଲୋକମାନଙ୍କୁ କ୍ଷୁବ୍ଧ କରିଥିଲା ଏବଂ ସେମାନେ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଲର୍ଡ଼ ଡେଲହାଉସି ଭାରତରେ ଆଧୁନିକତାର ନୂତନତ୍ୱ ଆଣିବା ପାଇଁ ଭାରତରେ ରେଳ, ଡାକ, ଟେଲିଗ୍ରାଫ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହି ପ୍ରଚଳନ ଦ୍ୱାରା ସେମାନେ ଅତି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିଲେ, ନିଜର କଞ୍ଚାମାଲ ଗୁଡ଼ିକୁ ନେଇ ବି ପାରିଲେ ଏବଂ ଟେଲିଗ୍ରାଫ ଓ ଡାକ ବ୍ୟବସ୍ଥା ଦ୍ୱାରା ସହଜରେ ସେମାନେ ଭାରତୀୟମାନଙ୍କୁ ଦମନ କରିପାରିଲେ। ତେଣୁ ଏହି ସବୁ ସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ମଧ୍ୟ ଭାରତୀୟମାନଙ୍କୁ ଏତେ ପରିମାଣରେ କ୍ଷୁବ୍ଧ କଲା ଯେ ସେମାନେ ମିଳିତ ଭାବରେ ବିଦ୍ରୋହ କରିବା ପାଇଁ ଆରମ୍ଭ କରିଥିଲେ। ଧର୍ମଗତ କାରଣ। ଏହି କାରଣ ମଧ୍ୟ 1857 ବିଦ୍ରୋହ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଧର୍ମଗତ କାରଣରେ ଆମେ ଦେଖିବା ଯେ ଇଂରେଜମାନେ ମୁଖ୍ୟତଃ ଖ୍ରୀଷ୍ଟ ଧର୍ମର ପ୍ରସାର ପାଇଁ ଚେଷ୍ଟା କରୁଥିଲେ। 1813 ମସିହାରେ ଚାର୍ଟର ଆଇନ ଦ୍ୱାରା ବହୁ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ଆସିଲେ ଏବଂ ଭାରତରେ ଆସି ସେମାନେ ଜନହିତକର କାର୍ଯ୍ୟଗୁଡ଼ିକ କରି ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରାଇଲେ। ବିଭିନ୍ନ ସ୍ଥାନରେ ବିଦ୍ୟାଳୟ ଖୋଲାଗଲା, ଡାକ୍ତରଖାନା, ଅନାଥାଶ୍ରମ ଇତ୍ୟାଦି ସ୍ଥାପନ କରାଗଲା ଏବଂ ଅନଗ୍ରସର ବର୍ଗର ଲୋକମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରି ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଗଲା। ଏପରିକି ଆଗ୍ରାଠାରେ ଆମେରିକା ପାଦ୍ରୀ ସମାଜ ଏକ ଛାପାଖାନା ପ୍ରତିଷ୍ଠା କରି ଖ୍ରୀଷ୍ଟ ଧର୍ମର ପୁସ୍ତକ ଗୁଡ଼ିକ ପ୍ରକାଶ କରି ଲୋକଙ୍କ ମଧ୍ୟରେ ବଣ୍ଟନ କରାଗଲା। ଯେଉଁମାନେ ବନ୍ଦୀ ଥିଲେ, ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ଦ୍ୱାରା ସେମାନଙ୍କୁ କାରାଗାରରୁ ମୁକ୍ତ କରାଗଲା। ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଥିବା ଭାରତୀୟମାନଙ୍କୁ ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିଲା ତଥା ଅନ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଗଲା। ତେଣୁ ଏହି ଖ୍ରୀଷ୍ଟ ଧର୍ମର ପ୍ରସାର ଦ୍ୱାରା ମଧ୍ୟ ଲୋକମାନେ ଉତ୍ତେଜିତ ହୋଇଥିଲେ। କେବଳ ସେତିକି ନୁହଁ, ଉକ୍ତ ସମୟରେ 1856 ମସିହାରେ ଧର୍ମୀୟ ଅକ୍ଷମତା ଆଇନ ପ୍ରଚଳନ କରାଗଲା, ଯେଉଁ ଆଇନ ଦ୍ୱାରା କି ହିନ୍ଦୁ ବା ମୁସଲମାନ ଯେକୌଣସି ଧର୍ମ ହେଉ, ଯଦି ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଥିଲେ, ତାହେଲେ ସେମାନଙ୍କୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରାଯାଉନଥିଲା। ଯଦି ଗ୍ରହଣ କରୁନଥିଲେ, ତାହେଲେ ସେମାନଙ୍କୁ ପୈତୃକ ସମ୍ପତ୍ତିର ଅଧିକାର ପ୍ରାପ୍ତ ହେଉନଥିଲା। ପ୍ରଶାସନିକ କାରଣ। ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତୀୟମାନଙ୍କ ପ୍ରତି ବିଦ୍ୱେଷ ଭାବ ପୋଷଣ କରାଯାଉଥିଲା। ବର୍ଣ୍ଣଗତ ପ୍ରାଧାନ୍ୟ ହେତୁ ଭାରତୀୟମାନଙ୍କୁ ଘୃଣ୍ୟ ଓ ନିକୃଷ୍ଟ ଭାବରେ ସେମାନେ ଦେଖୁଥିଲେ। ଏପରିକି ଯୋଗ୍ୟତା ଥାଇ, ବିଦ୍ୟା, ବୁଦ୍ଧି, ଅଭିଜ୍ଞତା ଥିଲେ ମଧ୍ୟ ଭାରତୀୟମାନଙ୍କର କୌଣସି ଉଚ୍ଚ ପଦୋନ୍ନତି ନଥିଲା। ଭାରତୀୟମାନେ ନିଜ ଦେଶର ଚାକିରି କ୍ଷେତ୍ରରେ ଦାୟିତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଲାଭ କରିପାରୁନଥିଲେ।
ଅତି ବେଶୀ ହେଲେ ଜଣେ ଭାରତୀୟ ପ୍ରଶାସନିକ ବିଭାଗରେ ଡେପୁଟି କଲେକ୍ଟର ଓ ବିଚାର ବିଭାଗରେ ସଦର ଅମିନ ପର୍ଯ୍ୟନ୍ତ ଯାଇପାରୁଥିଲେ ଏବଂ ସେମାନଙ୍କର ମାସିକ ଦରମା ଥିଲା କେବଳ 500 ଟଙ୍କା। ଯୋଗ୍ୟତା ଥାଇ ମଧ୍ୟ ସେମାନେ ଆଉ ତା'ର ଉଚ୍ଚ ପଦବୀକୁ ଯାଇପାରୁନଥିଲେ। ଏହାପରେ ଦେଖିବା ସାମରିକ କାରଣ। ସାମରିକ ବିଭାଗରେ ମଧ୍ୟ ସୈନ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, କାରଣ ଜଣେ ଭାରତୀୟ ସୈନ୍ୟ ଯେତେ ଦକ୍ଷ ବା ପ୍ରତିଭାଶାଳୀ ଥିଲେ ମଧ୍ୟ ସେମାନଙ୍କର କୌଣସି ପଦୋନ୍ନତି ହେଉନଥିଲା। ବେଶୀ ହେଲେ ଭାରତୀୟ ସୈନ୍ୟଙ୍କୁ ମାସକୁ 60 କିମ୍ବା 70 ଟଙ୍କା ହିଁ ବେତନ ଦିଆଯାଉଥିଲା। ଦ୍ୱିତୀୟ କାରଣ ଥିଲା, ୟୁରୋପୀୟ ସୈନ୍ୟଙ୍କ ତୁଳନାରେ ଭାରତୀୟ ସୈନ୍ୟଙ୍କର ବେତନ ଓ ଭତ୍ତାର ହାର ଖୁବ୍ କମ୍ ଥିଲା। ଯଦିଓ ଭାରତୀୟମାନେ ଅଧିକ ପରିଶ୍ରମ କରୁଥିଲେ, କିନ୍ତୁ ସେମାନଙ୍କୁ ଭତ୍ତା ମଧ୍ୟ କମ୍ ମିଳୁଥିଲା। 1856 ମସିହାରେ ଭାରତୀୟଙ୍କ ପାଇଁ ସାଧାରଣ ଚାକିରି ନିଯୁକ୍ତି ଆଇନ ପ୍ରଣୟନ କରାଗଲା, ଯେଉଁଥିରେ କି ସୈନ୍ୟମାନେ ଭାରତ ଓ ଭାରତ ବାହାରେ ଚାକିରି କରିବା ପାଇଁ ଶପଥ ନେଉଥିଲେ। ଅତୀତରେ ସିପାହୀମାନେ ବିନା ଖର୍ଚ୍ଚରେ ପତ୍ର ପ୍ରେରଣ କରିବାର ସୁଯୋଗ ପାଉଥିଲେ। ସେମାନେ ଯେକୌଣସି ସ୍ଥାନକୁ ନିଜର ଚିଠିପତ୍ର ପଠାଇ ପାରୁଥିଲେ। କିନ୍ତୁ 1854ରେ ଡାକ ବିଭାଗ ଦ୍ୱାରା ସେହି ବ୍ୟବସ୍ଥାକୁ ପ୍ରତ୍ୟାହାର କରିନିଆଗଲା, ଅର୍ଥାତ୍ ଉଚ୍ଛେଦ କରିଦିଆଗଲା। ହିନ୍ଦୁ ସିପାହୀମାନଙ୍କୁ କପାଳରେ ନିଜର ଧର୍ମଗତ ସଂକେତ ବା ତିଳକ ଲଗାଇବା ପାଇଁ ମଧ୍ୟ ମନା କରାଗଲା। ସିପାହୀମାନଙ୍କ ଧର୍ମ ବିଶ୍ୱାସ ବିରୁଦ୍ଧରେ ସେମାନଙ୍କୁ ସମୁଦ୍ର ପାର ହୋଇ ଯୁଦ୍ଧ କରିବା ପାଇଁ ବାଧ୍ୟ କରାଗଲା। ସିପାହୀମାନଙ୍କ ଭଳି ଏଇଭଳି ମନୋଭାବ, ଏଇଭଳି ବ୍ୟବହାର ସିପାହୀମାନଙ୍କୁ ଅତି ଅସନ୍ତୁଷ୍ଟ କରିଥିଲା। 1857 ମହାନ ବିଦ୍ରୋହର ଶେଷ କାରଣ ଥିଲା ଆଶୁ କାରଣ। 1857ରେ ପୁରାତନ ବନ୍ଧୁକ ବ୍ରାଉନ୍ ବ୍ରେସ୍କୁ ପ୍ରତ୍ୟାହାର କରିନିଆଯାଇଥିଲା ଏବଂ ଇଂରେଜ ସରକାର ତା ବଦଳରେ ଏକ ନୂତନ ବନ୍ଧୁକ ଏନଫିଲ୍ଡ ବନ୍ଧୁକର ପ୍ରଚଳନ କଲେ, ଯେଉଁଥିରେ କି ଗୁଳି ଭର୍ତ୍ତି କରିବା ସମୟରେ ଗୁଳିରେ ଥିବା ଖୋଳ ବା ତା'ର ଟୋଟାର ଅଗ୍ରଭାଗକୁ ଦାନ୍ତରେ ଛିଣ୍ଡାଇ ଗୁଳି ବାହାର କରିବାକୁ ପଡ଼ୁଥିଲା ଏବଂ ବନ୍ଧୁକରେ ଭରାଯାଉଥିଲା। ଉକ୍ତ ସମୟରେ ଏକ ଗୁଜବ ହେଲା ଯେ ସେହି ଗୁଳିର ଟୋଟାରେ ଗାଈ ଓ ଘୁଷୁରୀର ଚର୍ବିକୁ ବୋଳାଯାଇଛି। ହିନ୍ଦୁମାନେ ଗାଈକୁ ପୂଜା କରୁଥିଲେ ଏବଂ ମୁସଲମାନମାନେ ଘୁଷୁରୀକୁ ଘୃଣା କରୁଥିଲେ। ତେଣୁ ସେମାନଙ୍କର ବିଶ୍ୱାସ ହେଲା ଯେ ସିପାହୀମାନେ ଭାବିଲେ ଯେ ଇଂରେଜମାନେ ଉଦ୍ଦେଶ୍ୟମୂଳକ ଭାବରେ ଉଭୟ ମୁସଲିମ ଓ ହିନ୍ଦୁମାନଙ୍କର ଧର୍ମ ନଷ୍ଟ କରିବାକୁ ଏଭଳି କରୁଛନ୍ତି। ତେଣୁ ଏହି ବନ୍ଧୁକ ବ୍ୟବହାର ନ କରିବା ପାଇଁ ପ୍ରତିବାଦ କରିଥିଲେ। କିନ୍ତୁ ଇଂରେଜ ସରକାର ଭାରତୀୟ ସିପାହୀମାନଙ୍କର ଏହି କ୍ଷେତ୍ରରେ କୌଣସି ପ୍ରକାର କର୍ଣ୍ଣପାତ ନ କରିବାରୁ ପରିଶେଷରେ ଏହା ବିଦ୍ରୋହର ରୂପ ନେଲା। ସିପାହୀମାନେ ଉତ୍କ୍ଷିପ୍ତ ହେଲେ ଏବଂ ବିଦ୍ରୋହ ଆରମ୍ଭ କରିଥିଲେ।